ଦର୍ଶକ ବନ୍ଧୁ, ଆଜି ପୁଣି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖୁଥିବେ, ଏଇ କିଆରିରେ କଞ୍ଚା ଲଙ୍କା ଲଗାଯାଇଥିଲା। ଆଉ କିଆରିର ଅଧାଟା ଲଗାଯାଇଥିଲା କଞ୍ଚା ଲଙ୍କା, ଆଉ ଅଧାଟି ଲଗାଯାଇଥିଲା ଆମର ଯେଉଁ ଗୁଣ୍ଡ ହୁଏ ଯେଉଁ ଲଙ୍କା, ସେ ଲଙ୍କା ଲଗା ହେଇଥିଲା। ସେଥିରୁ କିଛି ଗଛ ଛାଡ଼ି ଯାଇଥିଲି ତା'ର କଞ୍ଚା ଲଙ୍କା ଘରକୁ ଖାଇବା ପାଇଁ, ଆଉ ସେଇଥିରୁ କିଛି ମଧ୍ୟ ରହିଯାଇଛି। ଲଙ୍କା ସବୁ ପାଚିଗଲାଣି, ଏବେ ତାକୁ ତୋଳିବା ପାଇଁ ଆସିଛି। ଦେଖୁଥିବେ ଏ ଲଙ୍କା। ଲଙ୍କା ଏ ବର୍ଷ ପ୍ରାୟ ଲଗାଯାଇଥିଲା 4 ପ୍ରକାରର ଲଙ୍କା। ଗୋଟିଏ ଆଚାର ପାଇଁ ଲଙ୍କା ଲଗାଯାଇଥିଲା, ଗୋଟିଏ କଞ୍ଚା ଲଙ୍କା ଲଗାଯାଇଥିଲା, ଆଉ ଲଙ୍କା ଚପ୍ ହୁଏ ଯେଉଁ ଲଙ୍କା, କାଶ୍ମୀର ଲଙ୍କା କୁହନ୍ତି, ତାକୁ ଲଗାଯାଇଥିଲା। କ୍ୟାପ୍ସିକମ୍ ମଧ୍ୟ ଲଗାଯାଇଥିଲା। ଆଉ ଲଙ୍କା ସବୁ ପାଚି ଲାଲ୍ ଟହଟହ ହୋଇଯାଇଛି। ବର୍ଷା ହୋଇଲାଣି, କାଳେ ପଚି ପୁଚା ଯିବ, ତାକୁ ଛିଡ଼େଇ ଘରକୁ ନେଇଯିବା। ଲଙ୍କା ହାଲକା ରାଗ, ଗୁଣ୍ଡ ପାଇଁ ଉଦ୍ଦିଷ୍ଟ। କଲର୍ ଯେଉଁ ଲଙ୍କା ହୁଏ ତାହା ମଧ୍ୟ କାମ କରେ। ଶୁଖିଲା ଲଙ୍କା ଗୁଡ଼ାଏ ହୋଇଥିଲା, ତାକୁ ବିକ୍ରି ସରିଲାଣି। ଘର ପାଇଁ ବି କିଛି ରଖାଯାଇଛି। ଲଙ୍କା ଗୁଡ଼ାକର ଫଳ ପ୍ରବଳ। ଭଲ ବିକ୍ରି ମଧ୍ୟ ହୋଇଛି ଏ ଲଙ୍କା। ଇଏ ଗଛର ଅଗ ଫଳ ସବୁ କଲି ମାରି। ଇଏ ତୃତୀୟ କାଟର ଲଙ୍କା। ଲୋଭ ଲାଗୁଛି ଲଙ୍କାଟି ଦେଖିବାକୁ। ଦେଖୁଥିବେ ଲଙ୍କା। ଦେଖିପାରୁଥିବେ ବନ୍ଧୁଗଣ, ଆଜି ବିଲରେ ମୁଁ ଲଙ୍କା ତୋଳିଲି। ପ୍ରାୟ ଏତିକି ଲଙ୍କା ତୋଳି ସାରିଲିଣି, ଆଉ କିଛି ତୋଳିବାକୁ ଅଛି, ତାକୁ ବି ମଧ୍ୟ। ବର୍ଷା ଜୋର ହେଲେ ଲଙ୍କା ଗୁଡ଼ାକ ନଷ୍ଟ ହୋଇଯିବ। ଏତିକି ଗଛରୁ ଦେଖିପାରୁଥିବେ, ଏତିକି ଗଛ ଛଡ଼ା ଯାଇଥିଲା କଞ୍ଚା ଲଙ୍କା ପାଇଁ। କଞ୍ଚା ଲଙ୍କା ଯାହା କିଛି ଖିଆଗଲା, ଆଉ ଇଏ ସବୁ ପାଚିଗଲାଣି। ବ୍ୟସ୍ତତା ଭିତରେ ୟାକୁ ତୋଳି ହେଉନାହିଁ। ଆଜି ସମୟ ମିଳିଛି ୟାକୁ ତୋଳି ଦେବା ପାଇଁ। ୟା ଭିତରେ ସରିଯାଇଛି ଆମର ଲଙ୍କା ତୋଳା। ଦେଖିପାରୁଥିବେ, ଏଥିରେ ଆଉ ଲଙ୍କା ବେଶୀ ନାହିଁ। ଯେଉଁ ଗୋଟିଏ ଗୋଟିଏ ଅଛି, କଞ୍ଚା ଅଛି, ତାକୁ ଏବେ ଛିଡ଼େଇ ହେବନି। ଇଏ ରାଗ ଟିକେ କମ୍ ହେତୁ ଅଧିକ କଷି ଲଙ୍କା, ତାକୁ ଛିଡ଼େଇଲେ ରାଗ ତ ଲାଗିବନି, ଖାଲିଟାରେ କାହିଁକି ଛିଡ଼ାଯିବ। ହଉ ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଏହି ଭିଡ଼ିଓ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।